ପଞ୍ଜାବ ରୋପାର ରେଞ୍ଜ ଡିଆଇଜି ହରଚରଣ ସିଂ ଭୁଲ୍ଲରଙ୍କ ଘରେ ଟଙ୍କାର ପାହାଡ଼ ଠାବ। ଟଙ୍କା ଗଣି ଗଣି ହାଲିଆ ସିବିଆଇ ଟିମ୍। ଡିଆଇଜି ଭୁଲ୍ଲରଙ୍କ ଘରେ 21 ଘଣ୍ଟା ରେଡ୍ ପରେ ଜବତ ହୋଇଛି 7 କୋଟି ଟଙ୍କାର ସମ୍ପତ୍ତି। ଏହା ସହିତ 15ରୁ ଅଧିକ ପ୍ଲଟ୍, ଏକ ଅଡି ଏବଂ ମର୍ସିଡିଜ୍ କାରର ଚାବି, 40ଟି ବିଦେଶୀ ମଦ ବୋତଲ ଏବଂ 3ଟି ବନ୍ଧୁକ ଜବତ ହୋଇଛି। ସ୍କାର୍ପ ଡିଲରଙ୍କ ଆକାଶ ବଟ୍ଟାଙ୍କ ନାଁରେ 2023 ମସିହାରେ ସରିନ୍ଦର ପୁଲିସ ଷ୍ଟେସନ ରୁଜୁ ଏକ ମାମଲାରେ ଲାଞ୍ଚ ନେବା ଅଭିଯୋଗରେ ମଧ୍ୟସ୍ଥିଙ୍କ ସମେତ ଡିଆଇଜିଙ୍କୁ ଗିରଫ କରିଥିଲା ସିବିଆଇ।
ଲାଞ୍ଚ ନେଇ ଧରାପଡ଼ିଥିବା ଏ ମହାଶୟ ଜଣକ ପୋଲିସ ଆଇଆଇସି କିମ୍ବା ଏସ୍ଆଇ ନୁହନ୍ତି, ଜଣେ କରିତ କର୍ମା ଡିଆଇଜି। ନା ତାଙ୍କର ହରଚରଣ ସିଂ ଭୁଲ୍ଲର। ବାପା ପଞ୍ଜାବର ପୂର୍ବ ଡିଜିପି, ନିଜେ ବର୍ତ୍ତମାନର ଡିଆଇଜି, ଭାଇ ପଞ୍ଜାବର ବିଧାୟକ। କିନ୍ତୁ ମହାଶୟଙ୍କର ପ୍ରବଳ ଲୋଭ। 2009 ବ୍ୟାଚ୍ର ଆଇପିଏସ୍ ଭୁଲ୍ଲର ଚାକିରି କାଳରେ କମାଇଛନ୍ତି 7 କୋଟି ଟଙ୍କାର ସମ୍ପତ୍ତି, ଯାହା 2 ଦିନ ହେଲା ସିବିଆଇର ରେଡ୍ ପରେ ଜଣାପଡ଼ିଛି। ଡିଆଇଜିଙ୍କର ଚଣ୍ଡିଗଡ଼ର ଘରୁ ଜବତ ହୋଇଛି 5 କୋଟିର ନଗଦ କ୍ୟାସ୍, 1.5 କିଲୋରୁ ଅଧିକ ଓଜନର ସୁନା ରୂପା ଅଳଙ୍କାର ଏବଂ 22ରୁ ଅଧିକ ଇଣ୍ଟରନ୍ୟାସନାଲ ବ୍ରାଣ୍ଡର ବହୁମୂଲ୍ୟ ହାତଘଣ୍ଟା। ପଞ୍ଜାବର ରୋପାର ରେଞ୍ଜର ଡିଆଇଜି ହରଚରଣ ସିଂ ଭୁଲ୍ଲରଙ୍କ ସମ୍ପତ୍ତିକୁ ଦେଖି ତାଜୁବ ହୋଇଛନ୍ତି ସିବିଆଇର ଯାଞ୍ଚ ଟିମ୍। ଗୁରୁବାର 8 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ଭୁଲ୍ଲରଙ୍କର ମଧ୍ୟସ୍ଥି କୃଷ୍ଣଙ୍କୁ ମଧ୍ୟ ଗିରଫ କରିଥିଲା ସିବିଆଇ। ହରଚରଣଙ୍କୁ ଆଜି ଚଣ୍ଡିଗଡ଼ର ସ୍ପେଶାଲ ସିବିଆଇ କୋର୍ଟରେ ହାଜର ପରେ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ତେବେ ସିବିଆଇ ତାଙ୍କୁ କେତେ ଦିନ ରିମାଣ୍ଡରେ ନେବେ ତାହା ଜଣାପଡ଼ିନି। ସବୁଠୁ ରୋଚକ କଥା ହେଉଛି, କରିତକର୍ମା ଆଇପିଏସ୍ ଅଫିସର ଭୁଲ୍ଲର ମହାଶୟ କୋର୍ଟକୁ ରୁମାଲରେ ମୁହଁ ଢାଙ୍କି ଆସିଥିଲେ। ମୁହଁରୁ ତୁରନ୍ତ ରୁମାଲ ହଟାଇବାକୁ ନିର୍ଦ୍ଦେଶ ଦେଇଥିଲେ ବିଚାରପତି। ଗଣମାଧ୍ୟମର ପ୍ରଶ୍ନକୁ ଏଡ଼ାଇବା ସହିତ କୋର୍ଟ ତାଙ୍କୁ ନ୍ୟାୟ ଦେବେ ବୋଲି କହିଛନ୍ତି ଭୁଲ୍ଲର। ପଞ୍ଜାବ ବୁଣ୍ଡଲ ଜେଲରେ ଆଜି ରାତି କଟାଇବ ଅଭିଯୁକ୍ତ ଡିଆଇଜି ଭୁଲ୍ଲର।
सर, 31/10 डेट है। कोर्ट ने जो सीबीआई है उसने इनकी कोई भी वो नहीं मांगी है, पुलिस कस्टडी नहीं मांगी। इसमें there is no
ji. Every query has been answered, that's why उन्होंने स्ट्रेट वे यही किया।
ଡିଆଇଜି ଭୁଲ୍ଲରଙ୍କର ଘରେ ଗତକାଲିଠାରୁ ସିବିଆଇ 21 ଘଣ୍ଟା ଧରି ରେଡ୍ କରିଥିଲା। ଡିଆଇଜିଙ୍କର ଚଣ୍ଡିଗଡ଼ର ସେକ୍ଟର 40 ବାସଭବନରୁ ଉଦ୍ଧାର ହୋଇଥିବା 7 କୋଟି ଟଙ୍କାର ସମ୍ପତ୍ତି, ଏଥିସହିତ 15ରୁ ଅଧିକ ପ୍ଲଟ୍, ଏକ ଅଡି, ମର୍ସିଡିଜ୍ କାରର ଚାବି, 40ଟି ବିଦେଶୀ ମଦ ବୋତଲ, 3ଟି ବନ୍ଧୁକ ଜବତ ହୋଇଛି। ଡିଆଇଜି ଭୁଲ୍ଲର ଏବଂ ମଧ୍ୟସ୍ଥି କୃଷ୍ଣଙ୍କୁ ଗୁରୁବାର ସିବିଆଇ ଗିରଫ କରିଥିଲା। ମଧ୍ୟସ୍ଥି କୃଷ୍ଣୁ ପ୍ରଥମେ ସେକ୍ଟର 21ରେ ମଣ୍ଡି ଗୋବିନ୍ଦଗଡ଼ ସ୍କ୍ରାପ୍ ଡିଲର ଆକାଶ ବଟ୍ଟାଙ୍କଠାରୁ 8 ଲକ୍ଷ ଟଙ୍କା ଲାଞ୍ଚ ଗ୍ରହଣ କରୁଥିବା ବେଳେ ଧରାପଡ଼ିଥିଲେ। ଏହାପରେ ଡିଆଇଜି ଡିଲର ଏବଂ ମଧ୍ୟସ୍ଥିକୁ ମୋହାଲି କାର୍ଯ୍ୟାଳୟକୁ ଡକାଇଥିଲେ। ଲାଞ୍ଚ ଟଙ୍କା ଗ୍ରହଣ ବେଳେ ସିବିଆଇ ଡିଆଇଜିଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଗିରଫ କରିଥିଲା। ଦିଲ୍ଲୀରୁ ସାମଗ୍ରୀକୁ ଆଣି ଜାଲ ଇନଭଏସ୍ ବ୍ୟବହାର କରି ବିକ୍ରି କରିବା ଅଭିଯୋଗରେ 2023 ମସିହାରେ ସ୍କ୍ରାପ୍ ଡିଲର ଆକାଶଙ୍କ ନାଁରେ ସିରହିନ୍ଦ ପୋଲିସ ଷ୍ଟେସନରେ ରୁଜୁ ହୋଇଥିଲା ମାମଲା। ଏଫଆଇଆର ନମ୍ବର 155ରେ କାର୍ଯ୍ୟାନୁଷ୍ଠାନ ଧମକ ଦେଇ ଚାଲାଣ ଦାଖଲ କରିବାକୁ ଧମକ ଦେଇ ବ୍ୟବସାୟୀ ଆକାଶ ବଟ୍ଟାଙ୍କୁ ଯାଞ୍ଚ ଦାବି କରିଥିଲେ ଡିଆଇଜି ଭୁଲ୍ଲର। ଏନେଇ 11 ଅକ୍ଟୋବରରେ ସିବିଆଇରେ ଅଭିଯୋଗ କରିଥିଲେ ଆକାଶ। ଡିଆଇଜି ଭୁଲ୍ଲରଙ୍କର ଗିରଫ ମାମଲାରେ ପଞ୍ଜାବ ରାଜ୍ୟପାଳ ଗୁଲାବଚାନ୍ଦ କଟାରିଆ ଚିନ୍ତା ପ୍ରକଟ କରିଛନ୍ତି। ଏଭଳି ଉଚ୍ଚ ଅଧିକାରୀଙ୍କ ସ୍ତରରେ ଯଦି ଏଭଳି ଲାଞ୍ଚ କାରବାର ହେଉଛି, ତାହା ଅତ୍ୟନ୍ତ ଚିନ୍ତାଜନକ ଏବଂ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ରାଜ୍ୟପାଳ। ଆମେ ଏହାକୁ କାହିଁକି ପୂର୍ବରୁ ଜାଣିପାରୁନୁ ବୋଲି ପ୍ରଶ୍ନ କରିଛନ୍ତି ରାଜ୍ୟପାଳ। ଏଥିରୁ ଅଧିକ ଦୁର୍ଭାଗ୍ୟଜନକ ଆଉ କିଛି ହୋଇନପାରେ। ତେବେ ଜବତ 7 କୋଟି ଟଙ୍କା ଗୋଟିଏ ଦିନରେ ସଂଗ୍ରହ ହୋଇନଥିବାରୁ ବ୍ୟବସ୍ଥାକୁ ନେଇ ପ୍ରଶ୍ନ କରିଛନ୍ତି ରାଜ୍ୟପାଳ। ଡିଆଇଜିଙ୍କ ସହିତ ସମ୍ପର୍କରେ ଥିବା ଅଧିକାରୀମାନେ ମଧ୍ୟ ଯାଞ୍ଚର ଅଧୀନ ହୋଇଛନ୍ତି। ସ୍କ୍ରାପ୍ ଡିଲର ନେଇଥିବା ଅନ୍ୟ ଅଧିକାରୀମାନଙ୍କର ନାଁ ଉପରେ ମଧ୍ୟ ନଜର ରଖାଯାଇଛି। ସ୍କ୍ରାପ୍ ଡିଲର ଆକାଶ କହିଛନ୍ତି ଯେ ଡିଆଇଜିଙ୍କର ଲାଞ୍ଚ ଦାବି ପୂରଣ କରିବା ପାଇଁ ତାଙ୍କୁ ହଇରାଣ କରିବା ଅନେକ ଅଧିକାରୀ ଏଥିରେ ସାମିଲ ଥିଲେ। ତେଣୁ ଏ ଅଧିକାରୀମାନଙ୍କର ମଧ୍ୟ ମାସିକ ଲାଞ୍ଚରେ ଅଂଶ ଥାଇପାରେ, ଯାହାର ତଦନ୍ତ କରାଯାଉଛି। ଏଠାରେ ପ୍ରଶ୍ନ ଉଠୁଛି, ଦେଶରେ ଆଇଏଏସ୍ ଆଇପିଏସ୍ ଚାକିରି ଏକ ସ୍ୱପ୍ନର ଚାକିରି ହୋଇଥିବା ବେଳେ ଏହି ଚାକିରି ପାଇବା ପରେ 90% ପ୍ରଶାସନିକ ଅଧିକାରୀମାନେ ଏଭଳି ବେଆଇନ ଅର୍ଥ ରୋଜଗାରରେ ନିଜକୁ ନିୟୋଜିତ କରୁଥିବା ବାରମ୍ବାର ନଜରକୁ ଆସୁଛି। Bureau report, News 7।